ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ରାଧାଷ୍ଟମୀ ଉପଲକ୍ଷେ ଆଜି ମୋର ଏ ନୂଆ ବ୍ଲଗ୍ଟେ। ଆଉ ଆପଣଙ୍କୁ ମୋର ରଙ୍ଗୋଲିଟା ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୁଁ ରାଧାଷ୍ଟମୀ ପାଇଁ ରଙ୍ଗୋଲି ପକାଉଛି। ଆମର ଠାକୁରଙ୍କର ତାଳ ନବମୀ ତିଥି, ଠାକୁରଙ୍କର ଜନ୍ମ ତିଥି ଅଛି ତାଳ ନବମୀ ତିଥି, ତେଣୁ ତା ପାଇଁ ବି ରଙ୍ଗୋଲି, ସେଇ ଗୋଟେ ରଙ୍ଗୋଲି ହେବ, ସେଥିପାଇଁ ମୁଁ ରଙ୍ଗୋଲି କରୁଛି। ସବୁ ପୂଜା ପର୍ବରେ ମୋତେ ରଙ୍ଗୋଲି ମୁଁ ପ୍ରାୟ କରେ ସବୁ ଠାକୁରଙ୍କ ଆଗରେ। ଆଉ ଠାକୁରଙ୍କ ପାଖରେ ରଙ୍ଗୋଲି କରିବାକୁ ମୋତେ ବହୁତ ଭଲ ଲାଗେ ସବୁ ଇଏରେ। ଆଉ ମୋ କୃଷ୍ଣଙ୍କ ମୂର୍ତ୍ତି ଆପଣଙ୍କୁ କେମିତି ଲାଗୁଛି? ରାଧାକୃଷ୍ଣଙ୍କ ମୂର୍ତ୍ତି କମ୍ ସମୟରେ, ବହୁତ କମ୍ ସମୟରେ ବନେଇଛି। ଆଉ ମଝିରେ ବି ମାନେ କରେଣ୍ଟ ପଳାଇଥିଲା, ତାପରେ ବି ପୁଣି ମୋତେ ଇଏ କରିବାକୁ ପଡ଼ିଲା। ସେଥିପାଇଁ ସକାଳୁ ସକାଳୁ ମୋତେ ବନେଇବାକୁ ପଡ଼ିଲା। ଆଉ ସକାଳୁ ବନେଇ ସାରି ବି ଇଏ କରିଛି। ଦେଖନ୍ତୁ, ଆପଣ ଯଦି ଭଲ ଲାଗୁଥାଏ ତାପରେ ଆପଣ ମାନେ ଲାଇକ୍ କରିବେ, କମେଣ୍ଟ ବି ଦେବେ। ଆଉ ଆପଣ ଭାବୁଥିବେ ରାଧାକୃଷ୍ଣଙ୍କ ମୂର୍ତ୍ତି କରିଛନ୍ତି, ଇଏ କରିଛନ୍ତି, ତାପରେ ଠାକୁରଙ୍କ ଆଗରେ, ଠାକୁରଙ୍କ ପାଖରେ ଜନ୍ମତିଥି ଠାକୁରଙ୍କର ମୂର୍ତ୍ତି କରିବା କଥା ନୁହଁ, କିନ୍ତୁ ଭଲ ଲାଗିଲା କରିଦେଲି। ତାପରେ ଏପଟେ ଦେଖନ୍ତୁ, ମୋ ଝିଅ ପରିବା କାଟୁଛି, ମାନେ ଡାଲମା ପାଇଁ। ତାର ଆଜି ଉପାସ ଅଛି, ସେ ଆଜି ଖାଇବନି କିଛି, ତେଣୁ ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ସେ ପରିବା କାଟୁଛି। ଏଠି ମା ଝିଅ ଚାଲି ଆସିଲୁ ଶାଗ ବାଛିବାକୁ। ସଜନା ଶାଗ ଜଣେ ଦେଇଥିଲେ, ଶାଗ ବାଛି, ମାନେ ଶାଗ ବାଛୁଛୁ। ସେଇଠି ମା ଝିଅ ବସି ଟିକେ କଥାବାର୍ତ୍ତା ହେଉଛୁ, ଇଏ କରୁଛୁ। ତାପରେ କଥାବାର୍ତ୍ତା ସରି ଶାଗ ଦୁଇ ଜଣ ବଛା ବଛି କରିସାରିଲା ପରେ ତାକୁ ମୁଁ ପଚାରୁଥିଲି, କହୁଥିଲି ଆଉ ସେ କ'ଣ ପାଇଁ ଉପାସ କରୁଛି, ଇଏ କରୁଛି। ସେ ତାର କିଛି କାହା କଥା ଶୁଣେନି, ମାନେନି, ଆଉ ଇଏ କରେନି। କହିଲା ହଁ, ମୁଁ ମୋର କରିବି, ଉପାସ କରୁଛି। ସେ ବି ସୁସ୍ଥ ନେଇଛି ଏପଟେ। ତାପରେ ମୁଁ ଆସିଲି ଭାତ ବସେଇବାକୁ। ଭାତ ଡାଲି ବସିଛି ଏପଟେ, ଡାଲମା ବସିଛି, ଭାତ ବସିଛି। ଆଉ ଏପଟେ ପରିବା ଦେଖ, ଝିଅ କାଟିକି ଥୋଇଛି। ଆଉ ଭଜା ହେଇଛି, ଶାଗ ହେଇଛି, ପୋଟଳ ଆଳୁ ଭଜା ହେଇଛି, ଶାଗ ଭଜା, ସୁଜୁନା ଶାଗ ଭଜା ହେଇଛି। ଏପଟେ ଓଉ ଖଟା ବି ହେଇଛି। ଆଉ ତାପରେ କାକୁଡ଼ି ଅଛି, ସାଲାଡ଼ ହେବ। ଆଉ ଟାଇମ୍ ମିଳିଲେ ଦେଖିବା। ଆପଣ ଆବାସଟା ଭଲ ଲାଗୁଥିବ, ଟାଇମ୍ ମିଳିଲେ ଦେଖିବା। ଏପଟେ ମୋ ହଜବେଣ୍ଡଙ୍କ ମୋର ବ୍ୟସ୍ତ ହେଲାଣି ଯେ 12ଟା ବାଜିଲାଣି, ଦିଅ ଖାଇବାକୁ, ଦିଅ ଖାଇବା। ତାଙ୍କର 12ଟା ବାଜିବ ମାନେ ଆଉ ଟିକେ ବି ଇଏ ନାହିଁ, କିନ୍ତୁ ବସି ମୋବାଇଲ ତାଙ୍କର ଦେଖୁଛନ୍ତି। ତାପରେ ମୁଁ ତାଙ୍କୁ ଯାହା ବି ହେଇଥିଲା, ଯେତିକି ହେଇଥିଲା, ମାନେ ଶୀଘ୍ର ଶୀଘ୍ର ଆଣି ଖାଇବାକୁ ତାଙ୍କୁ ଦେଇଦେଲି। ସେ ତାଙ୍କର କହିଲେ ଯାହା ବି ହେଇଛି ଦେଇଦିଅ, ଇଏ କରିବ, ଚଳିବ। ସେଇ ଯାହା ଦୁଇ ତିନି ପ୍ରକାର ହେଇଥିଲା, ଦୁଇ ଜଣ ଆଡ଼ଜଷ୍ଟ କରିଦେଲୁ। ଆଉ ତାଙ୍କୁ ଖାଇବାକୁ ଦେଇଦେଇ ତାପରେ ମୁଁ ବି ସେଇଠି ଖାଇବାକୁ ବସି ପଡ଼ିଲି। ଆଉ ମୋବାଇଲଟା ଟିକେ ଏପଟ ମାନେ ବୁଲି ଯାଇଛି, ସେଇଠି ମୋ ଝିଅ ଧରିଥିଲା ତ ସେ ମୋବାଇଲଟା ଟିକେ ଓଲଟା ହେଇଯାଇଛି, ଆପଣ ଦେଖି ତାକୁ ଟିକେ ଆଡ଼ଜଷ୍ଟ କରିଦେବେ। ତାପରେ ଆମେ ଦୁଇ ଜଣ ସେଠି ଖାଇସାରିଲା ପରେ ତାପରେ ଗଲି ସାନ ଯା ପାଖକୁ। ସାନ ଯା ତାର ଆଜି ଉପାସ ଅଛି, ବ୍ରତ କରିଛି, ସେ ରାଧାଷ୍ଟମୀଙ୍କ ବ୍ରତ କରିଛି। ସେ ପୁରୀ ଦଳୁଛି। ଆଉ ସମସ୍ତଙ୍କୁ, ଆମକୁ ବି ପୁରୀ ଫୁରୀ ସବୁ କରିକି ଦିଏ ସେ, ସବୁବେଳେ ଇଏ କରେ। ଆଉ ସେପଟେ ଦେଖନ୍ତୁ ତା ରୋଷେଇ ଘର। ରୋଷେଇ ଘରେ ମୁଁ ଦେଖିଲି ଯାଇକି କ'ଣ କ'ଣ ସବୁ ବନେଇଛି ବୋଲି ତାକୁ ପଚାରିଲି। ସେ ସେଠି ଦେଖିଲି ରୋଷେଇ ଘରେ ସେ ତାର ରଖିଛି, ସିମେଇ ବନେଇଛି ରଖିଛି, ପ୍ଲସ୍ ମଟର ଆଳୁ ବସିଯାଇଛି ପ୍ରେସରରେ, ମଟର ଆଳୁ ମଟର ସିଝେଇକି ରଖିଛି। ଏପଟେ ବୁଟତଲା ପାଇଁ ସିଝେଇକି ରଖିଛି, ସିମେଇ କରିଦେଇଛି। ସିମେଇ କରିସାରିକି ତାପରେ ଅଟା ଦଳୁଛି ବସି। ଅଟା ଦଳି ସାରି ତାପରେ ପୁରୀ ବନେଇବ। ଆଉ ପୁରୀ ବନେଇ ସାରି ଇଏ କରିବ। ଇଏ ହେଉଛି ମୋ 4 ନମ୍ବର ଯା। 4 ନମ୍ବର ଯା, ସିଏ ବି ତାର ଆଜି ରାଧାଷ୍ଟମୀ ବ୍ରତ ଅଛି, ସିଏ ବି ରୋଷେଇ କରୁଛି। ଦେଖନ୍ତୁ, ସିଏ ବି ସେଇଆ ବନେଇଛି, ମଟର ଆଳୁ ତରକାରୀ ପ୍ଲସ୍ ବୁଟତଲା। ଆଉ ଏପଟେ ପୁରୀ ଚକଟିକି ରଖିଛି, ଆଉ ପୁରୀ ଛଣା ହେବ। ଏପଟେ ତରକାରୀ ପାଇଁ ଛୁଙ୍କ କରୁଛି। ସିମେଇ ରଖିଛି କଡ଼େଇରେ, କଡ଼େଇ ସିମେଇ କରିଦେଇଛି ପୁରା ଇଏ କରୁଛି। ଆଉ ତା ଏପଟେ ହେଉଛି, ଇଏ ହେଉଛନ୍ତି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମାନେ 4 ନମ୍ବର ଦିଅର ଆଉ 4 ନମ୍ବର ଯା। ଆପଣ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।